ସେହିପରି ଆସନ୍ତାକାଲିଠାରୁ ରାଜ୍ୟରେ ବସ୍, ଟ୍ୟାକ୍ସି ଓ ଘରୋଇ ଗାଡ଼ି ଚାଲିବା ପାଇଁ ସରକାର ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ସେହିପରି ସିଟି ବସ୍ ମଧ୍ୟ ଆସନ୍ତାକାଲିଠାରୁ ଚଳାଚଳ କରିବ। ଓଲା, ଉବେର ଭଳି ଘରୋଇ ସଂସ୍ଥା ମଧ୍ୟ 24 ଘଣ୍ଟିଆ ସେବା ଯୋଗାଇ ଦେଇପାରିବେ। ତେବେ ଏସବୁ ପାଇଁ ସରକାର କେତେକ ନିୟମ କରିଛନ୍ତି। କରୋନା ଲକ୍ଷଣ ଥିଲେ କୌଣସି ଯାତ୍ରୀ ଗାଡ଼ିରେ ଯାତାୟାତ କରିପାରିବେ ନାହିଁ। ସେହିପରି ଯାତ୍ରା ବେଳେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ଓ ସାନିଟାଇଜର ରଖିବା ବାଧ୍ୟତାମୂଳକ। ଏଥିସହିତ ବସ୍ର ସିଟ୍ ଅନୁସାରେ ହିଁ ଯାତ୍ରୀ ପରିବହନ କରିପାରିବେ, ଅର୍ଥାତ୍ କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇଯାଇପାରିବେ ନାହିଁ। ଏସବୁ ସହିତ ଅଟୋରିକ୍ସା ଚଳାଚଳକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ବସ୍, ସିଟି ବସ୍ ଓ ଅନ୍ୟ ପାସେଞ୍ଜର ଗାଡ଼ି ଗଡ଼ିପାରିବ। ଏସବୁ ବାଦ କେନ୍ଦ୍ର ସରକାରଙ୍କ କରୋନା ଗାଇଡଲାଇନ୍ ଅନୁସାରେ ଆନ୍ତରାଜ୍ୟ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ସେହିପରି ଆସନ୍ତାକାଲିଠାରୁ ରାଜ୍ୟରେ ବିମାନ ସେବା ମଧ୍ୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ଝାରସୁଗୁଡ଼ା ମଧ୍ୟରେ ବିମାନ ଚଳାଚଳ କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
କେନ୍ଦ୍ର ସରକାର ପ୍ରବାସୀମାନେ ରାଜ୍ୟମାନଙ୍କୁ ଆସିବା ପଦ୍ଧତିରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ଏପର୍ଯ୍ୟନ୍ତ କେବଳ ଶ୍ରମିକ ସ୍ପେଶାଲ ସ୍ୱତନ୍ତ୍ର ଉଡ଼ାଣ ମାଧ୍ୟମରେ ପ୍ରବାସୀମାନେ ଏବଂ କେତେକ ସ୍ୱତନ୍ତ୍ର ବସ୍ ଯୋଗେ ପୂର୍ବରୁ ପ୍ରାକ୍ ପଞ୍ଜୀକରଣ କରି ଆମ ରାଜ୍ୟକୁ ଆସୁଥିଲେ। କିଛିଦିନ ତଳେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସି ଏକ୍ସପ୍ରେସ୍ ଟ୍ରେନ୍ ନୂଆଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରାଇଛନ୍ତି। ଏତଦ୍ ବ୍ୟତୀତ ଆସନ୍ତାକାଲିଠାରୁ ସାଧାରଣ ବିମାନ ଚଳାଚଳ ବ୍ୟବସ୍ଥା ପୁଣି ଆରମ୍ଭ ହେବ। ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରାଜ୍ୟକୁ ଏବଂ ଆମ ରାଜ୍ୟରୁ ବାହାରକୁ ସାଧାରଣ ଯାତ୍ରୀବାହୀ ବିମାନ ସେବା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ।